ଫ୍ରେଣ୍ଡସ୍ ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଜହ୍ନି ରାଇ ବନାଇ ଦେଖାଇବି। ଆଳୁ ଓ ମଟର ଦେଇ ଏହି ରେସିପିଟିକୁ ବନାଇବି। ଗରମ ଗରମ ଭାତରେ ନିଶ୍ଚିତ ଟ୍ରାଏ କରିବେ ଏହି ରେସିପିଟିକୁ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଥାଆନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଦୁଇଟି ବଡ଼ ସାଇଜ୍ ଜହ୍ନିର ଚୋପା ଛଡ଼ାଇ ଭଲ ଭାବରେ ସଫା କରି ନେଇଛି ଓ ଏହିପରି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁର ଚୋପା ଛଡ଼ାଇ ଟିକେ ମୋଟାଳିଆ ଓ ଲମ୍ବାଳିଆ ସେପ୍ରେ କାଟି ନେଇଛି। ଗୋଟେ କପ୍ ହେବ ଧଳା ମଟରକୁ ଅଳ୍ପ ଟିକେ ଲୁଣ ଦେଇ ଦୁଇଟି ହ୍ୱିସିଲରେ ସିଝାଇ ନେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଅଧିକା ନୁହେଁ, ଏହିପରି ହିଁ ରହିବା ଦରକାର, କାରଣ ଆଗକୁ ପୁଣି ଥରେ ଚଣାକୁ ରାନ୍ଧିବାକୁ ପଡ଼ିବ। ପ୍ରଥମେ ଚାଲନ୍ତୁ ବେସର ପ୍ରସ୍ତୁତ କରିବା। ବେସର ପାଇଁ ଏଠି କିଛି ରସୁଣ କୋଳକୁ ନେଇଛି, ଛୋଟିଆ ଖଣ୍ଡେ ଅଦାକୁ ନେଇଛି ଓ ଦୁଇଟି କଞ୍ଚା ଲଙ୍କାକୁ ନେଇଛି। ଏଠି ଗୋଟେ ଚାମଚ ହେବ ସୋରିଷ, ତା ସହ ଅଳ୍ପ କେତୋଟି କଳା ମରିଚକୁ ଭିଜାଇ ରଖିଥିଲି, ତାକୁ ଦେଇଦେବା। ଏବେ ଭଲ ଭାବରେ ଚିକଣ କରି ବାଟିଦେବା। ଭଲ ଭାବରେ ବାଟି ନେଲି। ବେସର ବଟାଟି ରେଡ଼ି ହେଇଗଲା। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2ରୁ 3 ଚାମଚ ହେବ ସୋରିଷ ତେଲକୁ ଦେଉଛି। ସୋରିଷ ତେଲ ଦ୍ୱାରା ତରକାରୀରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ତେଲ ଟିକେ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁକୁ ଦେଇଦେବା। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା, ତା ସହ ଗୋଟେ ଚାମଚ ହେବ ପଞ୍ଚଫୁଟଣକୁ ଦେଉଛି। ଶେଷରେ ସେଥିରେ ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବା ପାଇଁ କିଛି ଭୃସଙ୍ଗ ପତ୍ରକୁ ଦେବା। ଭୃସଙ୍ଗ ପତ୍ରକୁ ଦେଇ ହାଲକା ଟିକେ ଭାଜିଦେବା। ଆଳୁ ସିଝିବାରେ ଟିକେ ଟାଇମ୍ ଲାଗିଥାଏ, ତ ପ୍ରଥମେ ସେଥିରେ ଆଳୁକୁ ଦେଉଛି। ଆଳୁକୁ ଦେଲା ପରେ 2ରୁ 3 ମିନିଟ୍ ପାଇଁ ଭାଜିଦେବା। 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ଆଳୁ ଟିକେ ନରମ ଲାଗୁଛି। ଏବେ ସେଥିରେ ଜହ୍ନି ଖଣ୍ଡ ସବୁକୁ ଦେଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଭାଜିଦେବା। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ପାଇଁ ଭାଜି ନେଲି। ଏବେ ସେଥିରେ ଧଳା ମଟର ଓ ତା ସହ ମସଲା ଗୁଣ୍ଡକୁ ମଧ୍ୟ ଦେଇଦେବା। ଏଠି ମୁଁ ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମସଲା ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଦରକାର ହିସାବରେ ବେସର ବଟାକୁ ମଧ୍ୟ ଦେଇଦେବା। ଏଠି ମୁଁ 3 ଚାମଚ ହେବ ବେସରକୁ ଦେଉଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ 1ରୁ 2 ମିନିଟ୍ ପାଇଁ କଷିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ବେସର ସହ ଜହ୍ନି, ଆଳୁ ଓ ମଟର ଭଲ ଭାବରେ କଷି ଯାଇଛି। ଅଧିକା ନୁହେଁ, ଗୋଟେ ଗ୍ଲାସ୍ ପାଣି ଦେଉଛି। ବେସର ଅଧିକା ପତଳା ଥିଲେ ଠିକ୍ସେ ଟେଷ୍ଟ ଆସେ ନାହିଁ, ଟିକେ କାଠୁଆ ଥିଲେ ହିଁ ଟେଷ୍ଟ ଆସିଥାଏ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ହେବ ପାଣି ଦେଉଛି। ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟି ଦେଇଦେବି। ଏବେ ଭଲ ଭାବରେ ସବୁକୁ ମିଶାଇ କଭର କରିଦେବା ଓ ହାଇ ହିଟ୍ରେ 4ରୁ 5 ମିନିଟ୍ ପାଇଁ ରାନ୍ଧିଦେବା। 4ରୁ 5 ମିନିଟ୍ ପାଇଁ ରାନ୍ଧିବା ପରେ ଚେକ୍ କରୁଛି, ଭଲ ଭାବରେ ସବୁ ସିଝିଗଲାଣି, ବହୁତ ସୁନ୍ଦର ବାସ୍ନା ଆସୁଛି। ଜହ୍ନି ରାଇ ଆମର ରେଡ଼ି ହେଇଗଲା। ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଦେଇଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜହ୍ନି ରାଇଟି ରେଡ଼ି ହେଇଗଲା। ଗରମ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।